ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଭାଇ ଏଙ୍ଗେଜମେଣ୍ଟର ମିନି ବ୍ଲଗ୍, ଯେଉଁଟାକି ମୁଁ କିଛିଟା ଟିକେ ଅଳ୍ପ ଭିଡ଼ିଓ କରିପାରିଛି। ତ ଆମେ ଫ୍ୟାମିଲି ମେମ୍ବର ସମସ୍ତେ ଘରୁ ରେଡ଼ି ହେଇକି ବାହାରିଗଲୁ ଆଟେଣ୍ଡ କରିବା ପାଇଁ ମୋ ଭାଇର ଏଙ୍ଗେଜମେଣ୍ଟ ସେରିମନିକୁ। ତ ଅବଶ୍ୟ ଟିକେ ଲେଟ୍ ହେଇଥିଲା, କିଛି କଥା ନାହିଁ। ତ ଭିଡ଼ିଓଟା ଆସିଛି, ଟିକେ ଏନ୍ଜୟ କରିଦେବା। ତ ଆମେ ଏଣ୍ଟ୍ରି କଲାବେଳକୁ ବହୁତ ଜୋରେ ବର୍ଷା ହେଉଥିଲା, ତ ବାହାର ଏଣ୍ଟ୍ରି ସୁଟ୍ ମୁଁ କିଛି କରିପାରିଲିନି। ସେଥିପାଇଁ ଡାଇରେକ୍ଟ ଭିତରକୁ ଆସିଲା ପରେ ଭିତରେ ସମସ୍ତେ ଖିଆପିଆ କରୁଥିଲେ, ସମସ୍ତେ ରେଷ୍ଟ ନେଉଥିଲେ। ଆମେ ୱେଟ୍ କରିଥିଲୁ ବ୍ରାଇଡ଼ାଲ୍ ଗ୍ରୁମ୍କୁ, ମାନେ ସେମାନେ ପର୍ଯ୍ୟନ୍ତ ମେକଅପ୍ ସାରିକି ଆସିନଥିଲେ। କିଛି ଲୋକ ଖିଆପିଆ ମଧ୍ୟ ଆରମ୍ଭ କରିଦେଇଥିଲେ। ତ ଯେହେତୁ ମୋ ଛୁଆର ବାପା ଆସିନଥିଲେ, ତ ମୋ ଛୁଆ କାଖେ କାଖେ ମୁଁ ଅଧା କିଛି ଭିଡ଼ିଓ ରେକର୍ଡ଼ କରିପାରିନି। ଏଇଠି ବ୍ରାଇଡ଼ାଲ୍ ଗ୍ରୁମ୍ ଏଣ୍ଟ୍ରି କରିଗଲେ, ପୁରା ୱାର୍ମ welcome, ନା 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 ନା, ୱାର୍ମ ନାହିଁ, ପୁରା ଧମାକାଦାର welcome ତାଙ୍କର ହେଇଥିଲା। ଆଉ ମୋ ଭାଇ ତ ଖାଲି ତରତର ହେଉଥିଲା, କେମିତି ଜଲ୍ଦି କାମ ସରିବ, ମୁଁ ଖାଇବି। ତାକୁ ଜୋରରେ ଭୋକ ଲାଗୁଥିଲା। କିନ୍ତୁ ତଥାପି କ୍ୟାମେରାମ୍ୟାନ୍ର ରିକ୍ୱେଷ୍ଟ ଶୁଣି ସେ ଧୀରେ ଧୀରେ ଆସିଲା। ଆଉ ତାପରେ ଏଇଠି ଗୋଟେ ଛୋଟ ଆମର ସେରିମନି ଯାହା ରିଙ୍ଗ ଏକ୍ସଚେଞ୍ଜ ସେସବୁ ହେଲା। ସରିଗଲା ପରେ ସେଇଠି ମଧ୍ୟ ଆମର ଧୂଆଁଧାର ବାଣ ଫାଣ ଫୁଟାଫୁଟି ହେଲା। ଦୁଇ ଫ୍ୟାମିଲିର ପ୍ରେଜେନ୍ସରେ ଆମର ରିଙ୍ଗସ୍ ଏକ୍ସଚେଞ୍ଜ ହେଲା, ଫଟୋ ସୁଟ୍ ହେଲା। ତାପରେ ରିଙ୍ଗ ସେରିମନି ସରିଲା ପରେ ଆମର କେକ୍ କଟା ଆରମ୍ଭ ହେଲା। ମୋ ଭାଇର ଖାଲି ନଜର ଥିଲା, ଜଲ୍ଦି କେକ୍ ଆଣ, କାଟିବା। କେକ୍ଟା ମଧ୍ୟ ତାଙ୍କର କଷ୍ଟ୍ୟୁମ୍କୁ ପୁରା ମ୍ୟାଚ୍ କରିକି କଲର୍ରେ କେକ୍ଟା ବନା ହେଇଛି। ବହୁତ ସୁନ୍ଦର ତ କେକ୍ଟା ହେଇଛି। ତାପରେ ଆରମ୍ଭ ହେଲା କେକ୍ କଟାକଟି। ଆଜ୍ଞା, କେକ୍ କଟି ସାରିଲା ପରେ ନିଜେ ଖାଇବା ଚିନ୍ତା ନାହିଁ, ନ ନିଜେ ସେଇଟା ଖାଲି ଟିକେ ଫର୍ମାଲିଟି କରିବେ। ନିଜେ ଖାଇବା କମ୍ ଆଉ ଅନ୍ୟକୁ ଖାଇବା ବେଶୀର ଦାୟିତ୍ୱଟା। ଆଜ୍ଞା ଦେଖନ୍ତୁ, କେକ୍ କାଟି ସାରିଲା ପରେ ସମସ୍ତେ ଟିକେ ଟିକେ ବାସ୍ ଟିକେ ଖାଲି ଚାଖିଦେଲେ। ତାପରେ ଆରମ୍ଭ ହେଲା ଅନ୍ୟମାନଙ୍କୁ ଖୁଆଇବା ପରମ୍ପରା। ଆଜ୍ଞା ହଁ, ଏ କେକ୍ ଖାଇ କାଟି ସାରିଲା ପରେ ତ ଅନ୍ୟକୁ ଖୁଆଇବାର ଗୋଟେ ରୀତି ଚାଲିଛି। ସମସ୍ତେ ଯେତିକି ଅଛନ୍ତି ନିଜ ଲୋକ, ବନ୍ଧୁବାନ୍ଧବ, ସମସ୍ତଙ୍କୁ ଖୁଆଇବାରେ ଲାଗିଲେ। ଦେଖୁନାହାନ୍ତି, ମୋ ଭାଇ ବି ସିଆଡ଼େ ଲାଗିଲେ ଖୁଆଇବାରେ। ଏମିତି ଖୁଆଇ ପିଆ ସାରି ଆମେ ପୁଣି ଖିଆପିଆ ସାରିକି ଆମେ ବାଟେ ବାଟେ ଘରକୁ ଗଲୁ। କିନ୍ତୁ ଯାହା କିଛି ଫଟୋ ଫଟୋ ସବୁ ମୁଁ ଉଠେଇଥିଲି, ସେଗୁଡ଼ାକ ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଯେହେତୁ ମୋ ଛୁଆ ମୋତେ ଛାଡ଼ୁନଥିଲା, ମୋ ଛୋଟ ବେବିଟା, ମୁଁ ବେଶୀ କିଛି ଭିଡ଼ିଓ କରିପାରିନି।